କୋଭିଡ ନିୟମକୁ ଫୁ କରି ଦିଗପହଣ୍ଡି ବିଜେଡି ନଗର ସଭାପତି ଚୟନ କଲେ କର୍ମୀ। ଅଧିକାଂଶ କର୍ମୀଙ୍କ ମୁହଁରେ ନଥିଲା ମାସ୍କ, ଯଦି ବି ଥିଲା ତାହା ନାକ ଉପରକୁ ନଥିବାର ଦେଖିବାକୁ ମିଳିଥିଲା। ଏଠାରେ ସାମାଜିକ ଦୂରତ୍ୱକୁ ପୁରାପୁରି ଭୁଲି ଯାଇଥିଲେ ବିଜେଡି କର୍ମୀ। ବିଗତ ଦିନରେ କରୋନା ଘଟାଇଥିବା ଅପୂରଣୀୟ କ୍ଷତିକୁ କିପରି ଏତେ ଶୀଘ୍ର ଭୁଲି ଯାଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ। ଗୁରୁବାର ଦିନ ସନ୍ଧ୍ୟା 7 ଘଣ୍ଟା ସମୟରେ ତରବରିଆ ଭାବେ ସ୍ଥାନୀୟ ବସଷ୍ଟାଣ୍ଡ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ରୁଣ୍ଡ ହୋଇ ଗହଳି ଜମାଇଥିଲେ ବିଜେଡି କର୍ମୀ ଓ ନେତା। ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ନିର୍ଦ୍ଦେଶ ଏବଂ ପୂର୍ବତନ ନଗରପାଳ ଉଦୟନାଥ ସ୍ୱାଇଁଙ୍କର ପ୍ରସ୍ତାବ କ୍ରମେ ଲକ୍ଷ୍ମୀ ନୃସିଂହ ମାର୍ଥାଙ୍କୁ ନଗର ସଭାପତି ଭାବେ ଚୟନ କରାଯାଇଥିଲା। ଏହାକୁ ପୂର୍ବତନ ନଗର ସଭାପତି ପ୍ରମୋଦ କୁମାର ପାଣିଗ୍ରାହୀ ସମର୍ଥନ ସହ ଅଭିନନ୍ଦନ ଜଣାଇଥିଲେ। ଏହି ବୈଠକରେ ପ୍ରଦୀପ୍ତ କୁମାର ପଟ୍ଟନାୟକ, ତାରା ପଟ୍ଟନାୟକ, ଜିତେନ୍ଦ୍ର ମାର୍ଥା, ନିଗମ ପ୍ରସାଦ ପଣ୍ଡା, ପ୍ରଶାନ୍ତ ପାଣିଗ୍ରାହୀ, ରାଜେନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।